ହାଇ ସାଙ୍ଗମାନେ, ଦେଖିପାରୁଥିବେ ତ ମୁଁ ଆସିଥିଲି ଜଳେଶ୍ୱରକୁ ଦେବୀ କ୍ୟାବିନେଟ୍କୁ। ମୋର 5ଟା ୟୁନିଟ୍ ଯାଉଛି, ଆଉ ଯାହା 60 ୟୁନିଟ୍। ତ ଭାଇଙ୍କ ଗୋଦାମରୁ ନେବା। ତ ଦେଖନ୍ତୁ, ତ ଭାଇଙ୍କ ଗୋଦାମରେ କ'ଣ କ'ଣ ମାଲ ଷ୍ଟକ୍ ଅଛି, ତ ଆପଣ ଟିକେ ବୁଲେଇ ଦେଖେଇଦେବା ଦେବୀ କ୍ୟାବିନେଟ୍ରେ। ତ ବହୁତ ଦିନ ହେଲାଣି ମୁଁ ଆସି ଏଠି ବ୍ଲଗ୍ କରିନି, ତ ଆଜି ଆସି ବ୍ଲଗ୍ କରି ଦେଖେଇବି। ଦେଖିପାରୁଥିବେ ତ ଦେବୀ କ୍ୟାବିନେଟ୍ ପୁରା ହାଉସ୍ ଦେଖନ୍ତୁ। ଏଟା ଏଇ ଜାଗାରେ ସବୁ କ୍ୟାବିନେଟ୍ ତିଆରି ହୁଏ। ପୁରା ମାଲ ବହୁତ ଷ୍ଟକ୍ ଅଛି, ଦେଖିପାରୁଥିବେ। ଏଇଟା ହେଉଛି ଆମର ପପ୍ ମିଡ୍, ଯେ କୁହନ୍ତି ଯେଟା ପପ୍ ବେସ୍, ଏଇଟା ସେଇ ପପ୍ ମିଡ୍, ପପ୍ ଭଳିଆ ସ୍ପିକର ଲାଗିବ ହେଲା। ଏଇଟା ଟୁ ମିଡ୍ ଅଛି ଦେଖନ୍ତୁ, ଦୁଇଟା ଏଠି ଆମର ପ୍ରେସର ମିଡ୍ ରହିବ, ଆଉ ଦେଖନ୍ତୁ ଦୁଇଟା ସ୍ପିକର ରହିବ ହେଲା। ସ୍ପିକର ଏମିତି ଲାଗିବ, ଏଇଟା ଏଠି ଢାଙ୍କଣା ଲାଗିବ ହେଲା, ପୁରା ପପ୍ ଭଳିଆ। ଏ ରେଜଲ୍ଟ ବହୁତ ଭଲ। ତ ଆପଣ ଚାହିଁଲେ ବି ଆସିକି ନେଇପାରିବେ ଦେବୀ କ୍ୟାବିନେଟ୍ ଜଳେଶ୍ୱରରୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଭାଇ ଆସିଗଲେ। ଭାଇ ନମସ୍କାର।
ନମସ୍କାର ଭାଇ।
ହଁ।
ତ ଏଇଟା ଆମର ଗୋଟେ ନୂଆ ଟପ୍ ବର୍ତ୍ତମାନ ଏଇଟା ଲଞ୍ଚ ହେଇଛି, ମାନେ ବହୁତ ଦିନ ହେଲା ଚାଲିଛି, ବାକି ଏବେ ଟ୍ରେଣ୍ଡିଂ ଏ ଟପ୍ଟା ଚାଲିଛି। ତ ଏଇଟା ଆମର MCB mid. ତ ମୁଁ ବି ଗୋଟେ ପୋଷ୍ଟ କରିଥିଲି ଚ୍ୟାନେଲ୍ର, ତ ବହୁତ ସାରା କମେଣ୍ଟ ଆସିଥିଲା କି ଭାଇ MCB ମିଡ୍ର ଫୁଲ୍ ଡିଟେଲ୍ସ ଆଣନ୍ତୁ। ତ ଭାଇଙ୍କ ଚ୍ୟାନେଲ୍ରେ ଆଜି ଆମେ ଫୁଲ୍ ଡିଟେଲ୍ସ ଦେବା MCB ମିଡ୍ରେ। ତ ଏଇଟା ଆମର ଦୁଇଟା ଟାଇପ୍ର ହେଉଛି, ଗୋଟେ ଆମର ୱିଦାଉଟ୍ HF ହେଉଛି, ଆଉ ଗୋଟେ HF ସହିତ ହେଉଛି। ତ ଏଇଟା HF ସହିତ ଅଛି। ତ ଯେ ଭାଇମାନେ ଚାହିଁବେ ଏଟାକୁ ବିନା HFରେ ବି ନେଇପାରିବେ। ତ ଏଇଟା ବିନା HFରେ ନେଲେ 4 ଫୁଟ ହାଇଟ୍ରେ ହେଇଯିବ। ତ ଡୁଆଲ୍ ଟପ୍ ରହୁଛି। ତ ଏଥିରେ ଆମର ସ୍ପିକର ଲାଗୁଛି, ଦୁଇଟା ସ୍ପିକର ଲାଗୁଛି। ଦେଖିବେ ତ ଏଠି ଗୋଟେ ସ୍ପିକର ଲାଗୁଛି, 1200 1200 ସ୍ପିକର ଲାଗିବ। ତ ଏଠି ଗୋଟେ ସ୍ପିକର ଲାଗୁଛି ଆଉ ତଳେ ଗୋଟେ ସ୍ପିକର ଲାଗୁଛି। ତ ଦୁଇଟା ସ୍ପିକର ଏଇଟା କିଛି ଦେଖାଯିବନି ବାହାରକୁ, କିଛି ସ୍ପିକର ଦେଖାଯିବନି। ଆପଣ କେତେ ବାର ସ୍ପିକର ଲଗେଇଛନ୍ତି, କେଉଁ କମ୍ପାନୀ ସ୍ପିକର ଲଗେଇଛନ୍ତି, କିଛି ବି ଜଣାପଡ଼ିବନି, କାହିଁକି ଏଠି ଆଗରେ ଯାହାର ଢାଙ୍କଣା ଲାଗିବ। ତ ସବୁ ଏଲ୍ କି କାମ ହେଉଛି, ଦେଖିପାରୁଥିବେ। ଆଉ ଏଇଟା ଭିତରେ ଯେଉଁ ଡିଜାଇନଟା ଅଛି, ସ୍ପିକର ଡିଜାଇନଟା, ଏଇଟା ପପ୍ ମଡ଼େଲର, ରିଭର୍ସ ମଡ଼େଲର ସ୍ପିକରଟା ରହିବ। ଆଉ ଏଥିରେ ଯେ ଆମର ଅଛି ଉପରେ, ଆପଣ ଚାହିଁଲେ ଏଥିରେ ପ୍ରେସର ମିଡ୍ ଲଗେଇ ପାରିବେ, ନହେଲେ ଦୁଇଟା ଲେଖା HF ବି ଲଗେଇ ପାରିବେ। ତ ଏବେକା ଟାଇମ୍ରେ ବେଶୀ ପ୍ରେସର ମିଡ୍ ଲାଗୁଛି, ଯେହେତୁ ବାହାରେ କିଛି ଏଲାଉ କରୁନାହାନ୍ତି, ତ ସେଇପାଇଁ ପ୍ରେସର ମିଡ୍ ବର୍ତ୍ତମାନ ଲାଗୁଛି। ତ ଏହାର ଯେଉଁ ଜାଲି ବି ରହିବ, କମ୍ପାନୀ ନେଟ୍ ରହିବ ପୁରା। ତ ଏତିକିଟା ନେଟ୍ ରହୁଛି, ଏଟା ନେଟ୍ଟା ଅଲଗା ରହୁଛି, ମାନେ ଡିଜାଇନଟା ଏମିତି କରାହେଇଛି ଯେ ଏଟା ଜାଲି ଆପଣଙ୍କୁ ଖୋଲିବା ପାଇଁ ପଡ଼ିବନି। ଯଦି ଆପଣଙ୍କ ଗୋଟେ ପ୍ରେସର ମିଡ୍ କାଟି ଯାଉଛି କି HF କାଟି ଯାଉଛି, ତାହେଲେ ଫୁଲ୍ ନେଟ୍ ଖୋଲିବା ପାଇଁ ଦରକାର ନାହିଁ, ଖାଲି ଆପଣ ଏଇଟାକୁ ଖୋଲିଦେଲେ ଆପଣ ବାହାରି ଆସିବ। ତ ଏଇଟା ଜାଲି କେବଳ ଏତିକିଟା ରହୁଛି, ଏଠି ଏତିକିଟା ରହୁନି, ଏଇଟା ଓପେନ୍ ରହୁଛି। ତ ଏଇଟା ନୂଆ ଡିଜାଇନ୍ରେ ଗୋଟେ ହେଇଛି। ତ ଏଠି 4 ପିସ୍ ମାଲ ବର୍ତ୍ତମାନ ଦେଖିବା ତ ରେଡ଼ି ହେଇକି ଅଛି। ଏଇଟା ଆମର ଭଦ୍ରକ ଯିବ। ତ ଏଇଟା ବର୍ତ୍ତମାନ ଏଇ ଯେ ଆସୁଛି ଆମର ହୁଲି ଫୁଲି ପାଇଁ, ସବୁ ପାଇଁ ବର୍ତ୍ତମାନ ସବୁ ରେଡ଼ି ହେଉଛି। ବହୁତ ସାରା ସେଟଅପ୍ ବର୍ତ୍ତମାନ ଯିବାର ଅଛି, କାମ ସବୁ ଚାଲିଛି। ତ ହୁଲିରେ ବି ବହୁତ ସାରା ଅଫର୍ ଅଛି। ଯେ ଭାଇମାନେ ଅଫର୍ ନେବା ପାଇଁ ଚାହୁଁଛନ୍ତି, ତ ଆମ କ୍ୟାବିନେଟ୍ ସେଣ୍ଟରକୁ ଭିଜିଟ୍ କରନ୍ତୁ। ବହୁତ ସାରା ନୂଆ ନୂଆ ଅଫର୍ ଅଛି ଆଉ ବହୁତ ନୂଆ ଡିଜାଇନର କ୍ୟାବିନେଟ୍ ଅଛି। ଆଉ ଏବେ ତ ସବୁ ପ୍ରଫେସନାଲ୍ ଉପରେ କାମ ଚାଲିଛି। ବହୁତ ଭାଇମାନେ ପ୍ରଫେସନାଲ୍ ଖୋଜୁଛନ୍, କମ୍ପିଟିସନ୍ ଉପରେ ଖୋଜୁଛନ୍। ତ ସବୁ ଜିନିଷ ଆଭେଲେବୁଲ୍ ମିଳିବ। ଆପଣ ଯଦି ଚାହିଁବେ ପ୍ରଫେସନାଲ୍ ଉପରେ ବି ଜିନିଷ ପାଇପାରିବେ, ଯଦି ଚାହିଁବେ କମ୍ପିଟିସନ୍ ଲେବୁଲ୍ର, ତାହେଲେ କମ୍ପିଟିସନ୍ ଲେବୁଲ୍ ତ ଆମେ ଫାଷ୍ଟରୁ ଦେଉଛେ, ଆଗକୁ ବି ଦେଇ ଚାଲିବା। ତ ସବୁ ଜିନିଷ ଆପଣ ଆଭେଲେବୁଲ୍ ପାଇବେ। ତ କ୍ୟାବିନେଟ୍ ଡିଜାଇନଟା ଆଗେ ଭଲସେ ଟିକେ ଦେଖିଦଉ, ପୁରା ଜବରଦସ୍ତ ଅଛି କ୍ୟାବିନେଟ୍।
ଭାଇ, ଏଥିରେ କେତେ ୱାଟ୍ ସ୍ପିକର ପଡ଼ିବ?
ଏଥିରେ 1200 ନହେଲେ 1500 ଯା ଲାଗିପାରିବ।
Highest?
1200 speaker ନହେଲେ 1500 1500 ସ୍ପିକର ଲାଗିବ। ତାପରେ ତ ସ୍ପିକର ନାହିଁ 15 ଇଞ୍ଚ। ଏଟା 15 ଇଞ୍ଚ, 18 ଇଞ୍ଚ ନୁହେଁ।
ହାଇଟ୍ କିନ୍ତୁ ବହୁତ, ହାଇଟ୍ ବହୁତ ଅଛି।
ହାଇଟ୍ ଏଟା ପାଖାପାଖି 5.5 ଫୁଟ ହବ।
ଆରେ ୱାରେଣ୍ଟି ଫାରେଣ୍ଟି କିଛି ନାହିଁ ସେଟା? ନାହିଁ ୱାରେଣ୍ଟି ଗ୍ୟାରେଣ୍ଟି?
ୱାରେଣ୍ଟି ଆପଣ କ୍ୟାବିନେଟ୍ ଉପରେ ପୁରା 5 ବର୍ଷ ୱାରେଣ୍ଟି ରହିବ। କିଛି ଖରାପ ହେଲେ ଦୋକାନକୁ ନେଇକି ଆସିବେ, ରଖିଦେଇ ଚାଲିଯିବେ। ଯଦି ରିପେୟାର ହେଇପାରିଲା ରିପେୟାର ହବ, ନହେଲେ ଆପଣଙ୍କୁ ଏକ୍ସଚେଞ୍ଜ କରିକି ନୂଆ ମାଲ ମିଳିବ।
ପଇସା ନେବ?
ପଇସା କିଛି ଦେବାକୁ ବିନା ପଇସାରେ।
ବିନା ପଇସାରେ ଦେବ? 5 ବର୍ଷ?
ପୁରା 5 ବର୍ଷ ଗ୍ୟାରେଣ୍ଟି, ମାନେ ଟପ୍ ଉପରେ।
ଟପ୍ ଉପରେ।
ଯେ ଭାଇ ବେସ୍ ନେଉଛନ୍ତି, ବେସ୍ ଉପରେ 3 ବର୍ଷ ଗ୍ୟାରେଣ୍ଟି ରହୁଛି। ତ ଆପଣ ନିହାତି ପୁରା ବେଫିକର ହେଇକି ମାଲ ନିଅନ୍ତୁ। ଯାହା ଅସୁବିଧା ହବ, ଆମର ଏଟା ନିଜର ମ୍ୟାନୁଫ୍ୟାକ୍ଚରିଂ, କେଉଁଠୁ କିଣା ହେଇକି ଆସୁନାହିଁ କି କେଉଁଠି ଆମର ବାହାରୁ ଆଣିକି ଏଠି ବିକ୍ରି ହଉନାହିଁ, ଆମ ନିଜର ତିଆରି। ଯଦି କିଛି ପ୍ରୋବ୍ଲେମ ବି ହେଲା, ଆମେ ନିଜେ ସଲ୍ଭ କରିକି ଦେବା।
ହଉ, ଏଇଟା କିଛି କୁହ, ୟା ବିଷୟରେ କୁହ ଟିକେ।
ଏଟା ଆମର ହଉଛି ଡୁଆଲ ପୋ, ଜାଣିଥିବ ବହୁତ ହି ଡିମାଣ୍ଡ। ତ ଫାଷ୍ଟ ଯାଇଥିଲା, ଏଟା ଫାଷ୍ଟ ସେ ଗାଡ଼ି କରିଥିଲ, ତ ସେବେଠୁ ଚାଲିଛି ଆମର, ବହୁତ ଡିମାଣ୍ଡ ହେଲେ ମାଲ କେବେ ଷ୍ଟକ୍ ହୁଏନି ଆମର। ଏଟା ବି ରିସେଣ୍ଟ ଏବେ 6 ପିସ୍ ଏବେ ଷ୍ଟକ୍ ହେଇଛି, ସବୁ ଅର୍ଡର ଅଛି। ତ ଏଟା ଆମର ଡୁଆଲ ହମିଂ ଯେଟା ଆମେ କହୁଛେ, ଡୁଆଲ ହମିଂ ରହୁଛି 18 ଇଞ୍ଚର 2500 2500 ସ୍ପିକର କି 2000 ସ୍ପିକର ଲଗେଇ ପାରିବେ। ସେ ଯୋଉ ଟପ୍ଟା ଦେଖିଲେ, ଏଟା ପଛ ଦେଖିବା ତ ବିନା HF ବାଲା ଅଛି। ଏଥିରେ 600 600 ୱାଟର ସ୍ପିକର ଲାଗିପାରିବ।
600?
600 600।
ହାଇଟ୍ 600?
ହାଏଷ୍ଟ 600। ଏଟା ଚାହିଁଲେ 1200 ବି ହେଲେ ତା ଅଲଗା କାମ ହବ। ଏଟା 600 ପାଇଁ ରେଡି ହେଇଛି। ତ ଏଟା ଦେଖି ତ ବିନା HF, ସେଇ ମଡେଲ ବାକି ବିନା HF ର, ପୁରା ଛୋଟ ହାଇଟ୍ରେ, 4 ଫୁଟ ହାଇଟ୍।
ଏଟା ମାନେ 600 ଯାଏ ଲାଗିପାରିବ।
600 600 ସ୍ପିକର ଲାଗିବ।
600 ଆରାମସେ ବଜେଇ ପାରିବେ।
ଏଠି ଆଉ ଗୋଟେ ଦେଖିବା ତ ଆମର 21 ଇଞ୍ଚର ଅଛି ସିଙ୍ଗଲ। ମାନେ ମାଲ ଏବେ କିଛି ଷ୍ଟକ୍ ନାହିଁ, ଏବେ ତିଆରି ହେଲା ମାଲ, ଲୋକର ଅର୍ଡର ସବୁ ହେଲା, ମାନେ ରେଡି ହେଇକି ଅଛି, ଯିବ। ଏବେ ସୁଦ୍ଧା କିଛି ଷ୍ଟକ୍ ହେଇନାହିଁ। ତ ଏଇଟା ଜଣକା ଭାଇଙ୍କର ଆମର ଗୋଟେ ଢେଙ୍କାନାଳର ଗୋଟେ ବଡ଼ ସେଟଅପ୍ ଅଛି, ତାଙ୍କର ବି ଯିବ ରିସେଣ୍ଟ ଗୋଟେ ମାଲ। ତ ତାଙ୍କ ସବୁ ବର୍ତ୍ତମାନ ରେଡି ଚାଲିଛି। ଏଠି 2 ପିସ୍ ମାତ୍ର ତାଙ୍କର ବେସ୍ ରେଡି ହେଇଛି, ଆହୁରି 6 ପିସ୍ ବେସ୍ ରେଡି ହେବ। 8 ପିସ୍ ବେସ୍ ଯିବ, 4 ପିସ୍ ଟପ୍ ଯିବ। ତ ଏଇଟା ବେସ୍ଟା ଦେଖିବା, କ୍ୱାଲିଟି ଦେଖିବା, କଲର୍ ଫିନିସିଂ ଦେଖିପାରୁଥିବେ। ତ ଆଗରୁ ଯେଉଁ କଲର୍ ୟୁଜ୍ ହେଉଥିଲା, ତା ଟିକେ ବେଟର କ୍ୱାଲିଟି ଆମେ ଆଉ ୟୁଜ୍ କରୁଛେ, ଯେହେତୁ କଷ୍ଟମର ଡିମାଣ୍ଡ ବଢ଼ୁଛି ଭଲ ଜିନିଷ ପାଇଁ।
ତ ଆମେ ସଦାବେଳେ ସେଇ ପାଇଁ ପଇସା ନ ଦେଖି ଜିନିଷ କ୍ୱାଲିଟି କେମିତି ଆଗକୁ ଭଲ ହେବ, ସେଇ ଉପରେ କ୍ୱାଲିଟି ଉପରେ ଫୋକସ୍ କରୁଛେ। ତ ଏଇଟା ଦେଖିବା ତ ଏଇଟା ସେଣ୍ଟେକ୍ସ ଫିନିସର କଲର୍ ହେଉଛି ଏବେ।
ଦେଖିପାରୁଥିବେ।
ଏଇ ଯେ କଲରଟା, ଏଟା ସ୍କ୍ରେଚ୍ ପ୍ରୁଫ୍ ରହିବ, ୱାଟର ପ୍ରୁଫ୍ ରହିବ, ଫାୟାର ପ୍ରୁଫ୍ ରହିବ। ଆଉ ଏମିତି ଯେ ମାନେ ବଜେଟ୍ ହିସାବରେ ଆପଣ ଯେମିତି ବଜେଟ୍ ଦେବେ, ଆମେ କାମ ବି ସେମିତି ଦେବା।
ଯେମିତି ପଇସା ସେର ଜିନିଷ ଆଉ।
ବାକି ଯଦି ଏଇ ଯେ କଲରଟା ଗୋଟେ, ଏଟା ଆମର ରୋଲର ଗ୍ରେଡର ରହୁଛି, ମାନେ ଏଟା ରୋଲର ଗ୍ରେଡର କଲରଟା ରହୁଛି ଏଟା।
ପ୍ଲେନ୍ ଅଳ୍ପ ଅଳ୍ପ ଅଳ୍ପ।
ଅଳ୍ପ ରହୁଛି। ଏଟା ଆମ ସ୍ପ୍ରେ ଗ୍ରେଡର ରହୁଛି, ମାନେ ଏଟା କମ୍ପ୍ରେସର ମେସିନର ସ୍ପ୍ରେ ହେଉଛି। ତ ଦୁଇଟାର କ୍ୱାଲିଟି ବହୁତ ଫରକ ରହିବ। ତ ଆପଣ ଯେମିତି ବଜେଟ୍ ଦେବେ, ସେମିତି କରିପାରିବେ। ଏଟା ଯେଉଁ ଆମ ବେସ୍ଟା ଅଛି, ଏଟା ସବୁ ଦେଖିବା ତ ପ୍ରଫେସନାଲ ଉପରେ ହିଁ କାମ ହେବ। ଏହାର ନେଟ୍ ସହିତ ପୁରା ଆସିବ। ନେଟ୍ ନେଟ୍ ବି ଲାଗିବ।
ନେଟ୍ଟା କାଇଁ?
ଦେଖିପାରୁଥିବେ, ନେଟ୍ ପୁରା ଏଠି ଲାଗିବ। ଏଟା ନେଟ୍ ସହିତ ଏଇଟା ଆସିବ, ପୁରା ପ୍ରଫେସନାଲ ଭଳିଆ ଦେଖାଯିବ। ଆଉ ଏଟା ଫିଟିଂ ହେଇଯିବା ପରେ ଆପଣ ସାଉଣ୍ଡ କ୍ୱାଲିଟି, ଆପଣ ଯଦି ଚାହିଁବେ ହମିଂ ବି ବଜେଇ ପାରିବେ, ଆଉ ଯଦି ଚାହିଁବେ ଇଡିଏମ୍। ବହୁତ ଲୋକ ଯେଉଁ କମେଣ୍ଟ କରନ୍ତି ଏଟା ହମିଂ ବାଜିବ ନା ଇଡିଏମ୍ ବାଜିବ, ସେମିତି ବକ୍ସ କ୍ୟାବିନେଟ୍ କିଛି ହୁଏନି କି ଖାଲି ହମିଂ ପାଇଁ ଅଲଗା ହୁଏ, ଇଡିଏମ୍ ପାଇଁ ଅଲଗା ହୁଏ। ସେଟା ଆପଣଙ୍କ ଉପରେ, ଆପଣ କେମିତି ବଜାଉଛନ୍ତି ଗୀତ ସେଇ ଉପରେ ହେଉଛି କ୍ୱାଲିଟି ଡିପେଣ୍ଡ କରେ। ଆପଣ ଯଦି ଗୋଟେ ସେଟଅପ୍କୁ ଚାହିଁବେ ପ୍ରଫେସନାଲ ବି ବଜେଇ ପାରିବେ, ଗୋଟେ ସେଟଅପ୍ ଯଦି ଚାହିଁବେ ତାକୁ କମ୍ପିଟିସନ୍ ବି କରିପାରିବେ। ସେଟା ଆପଣଙ୍କ ସେଟିଂ ଉପରେ ଡିପେଣ୍ଡ କରେ।
ନିର୍ଭର କରେ।
ସେଟା ଆପଣ ଯେମିତି ସେଟିଂ କରିବେ ସେମିତି ବାଜିବ। ତ ଏମିତି ବହୁତ କିଛି ଜିନିଷ ଅଛନ୍ତି। ଜଲ୍ଦି ଆମର କେବଳ ସେଣ୍ଟର ଭିଜିଟ୍ କରନ୍ତୁ। ହୁଲି ପାଇଁ ବହୁତ ସାରା ଅଫର୍ ଅଛି। ଆଉ ବହୁତ ନୂଆ ନୂଆ ବ୍ରାଣ୍ଡରେ ଆମେ ବର୍ତ୍ତମାନ ଜିନିଷ ସବୁ ରଖୁଛେ, ଯେଟା ମାନେ ଆଭେଲେବୁଲ୍ ହୁଏନି। ଯେମିତି ବି ଏକୋଷ୍ଟିକ୍ ହେଉଛି, ଆମର ଡାସ୍କା ହେଉଛି, ସବୁ ଜିନିଷ ଆମର ଆଭେଲେବୁଲ୍ ପାଇବେ। ପେଞ୍ଜା ଅଡ଼ିଓ ହେଉଛି, କିନ୍ତୁ ଅର୍ଡ଼ର କରିବା ପାଇଁ ପଡ଼ିବ, ଯେହେତୁ ଏତେ ଗୁଡ଼ା ବ୍ରାଣ୍ଡ ସବୁ ତ ଆଭେଲେବୁଲ୍ ରଖିବା ସମ୍ଭବ ନୁହେଁ। ତ ନିହାତି ଆମକୁ ବୁକିଂ କରନ୍ତୁ। ଯେକୌଣସି କମ୍ପାନୀ ଆପଣ ଚାହିଁବେ, ସବୁ କିଛି ଅର୍ଡ଼ର କଲେ ଏ ଟୁ ଜେଡ୍ ସବୁ ଜିନିଷ ପାଇଯିବେ।
ଭାଇ, ଏ ପ୍ଲାଇ ସେଠି କୋଉଠି?
ପ୍ଲାଇ ତ ଆମର ଏଟା ସବୁ ବେସ୍ରେ ଲାଗୁଛି। ଆଉ ପ୍ଲାଇ ଏଟା 25 ଏମ୍ର ଅଛି, 25 ଏମ୍ର, ମାନେ ଯେଟା 1 ଇଞ୍ଚ କହୁଛେ, ଏଟା 25 ଏମ୍ ପ୍ଲାଇ ରହୁଛି। ଏଟା ଦେଖିବା ତ କ୍ୟାଲିବ୍ରେଟେଡ୍ ପ୍ଲାଇ ଲେଖା ହେଇଛି। ଯେ ଭାଇମାନେ କୁହନ୍ତି ଯେ ବର୍ଚ ପ୍ଲାଇ, ସେ ବର୍ଚ ପ୍ଲାଇ କ୍ୟାଟେଗୋରୀର ଏଇ ପ୍ଲାଇଟା ଦେଖିପାରୁଥିବେ, 100% କ୍ୟାଲିବ୍ରେଟେଡ୍। ତ ଏଇଟା କ୍ୟାଲିବ୍ରେଟେଡ୍ ପ୍ଲାଇ।
11 ବର୍ଷ ୱାରେଣ୍ଟି।
ପ୍ଲାଇର ସାର୍ ଲେଖୁଛି 11 ମାସ ୱାରେଣ୍ଟି, ବାକି ତାଙ୍କର ଲେଖୁଛନ୍ତି ଅଲଗା ଜିନିଷ, ବାକି ପ୍ଲାଇ ଭଲ, ମାନେ ସେଇ ଗ୍ରେଡର ହିଁ ପ୍ଲାଇ। ଏଇଟା ବର୍ଚ ଯେ ଗ୍ରେଡଟା ରହୁଛି ହ୍ୱାଇଟ୍ ପ୍ଲାଇ, ସେଇ ଗ୍ରେଡର ପ୍ଲାଇ। ଏଟା ଆମ ଇଣ୍ଡିଆନ ଭର୍ସନ, ସେଟା ତ ବାହାରୁ ଆସେ। ଅରିଜିନାଲ ବର୍ଚ କେହି ୟୁଜ୍ କରେନି। ଅରିଜିନାଲ ଯେ ବର୍ଚ ପ୍ଲାଇ, ତା ବର୍ଚ ପ୍ଲାଇର ଦାମ ପାଖାପାଖି ଗୋଟେ ପ୍ଲାଇର 4,500ରୁ 5,000 ଟଙ୍କା।
ଲାଇନରେ ଅଛି କି?
ଲାଇନରେ ଆଗର ଦୋକାନରେ କମ୍ପ୍ଲିଟ୍ ହେଇକି ଅଛି ଚାରି ପିସ୍। ଦେଖେଇଦେବି। ଏବେକା ମାଲ କିଛି ଷ୍ଟକ୍ ନାହିଁ, ଏବେ ସବୁ ଛୋଟ ମାଲ ଅଛି, ଯେହେତୁ ବଡ଼ ମାଲ ସବୁ ବାହାରି ଯାଇଛି।
ଜଲ୍ଦି ବୁକିଂ କର। ତ ବୁକିଂ କଲେ ମାଲ ସବୁ ତିଆରି ହେବ। ଦେଖିପାରୁଥିବେ, ଏଇଟା 1200 ବଡ଼ି ନା ଭାଇନା?
ହଁ, 1200 ବଡି। ଏଠି ଯେଉଁମାନେ ସିଙ୍ଗଲ 15 ଖୋଜୁଥିଲେ, ସିଙ୍ଗଲ 15 ଏବେ ଷ୍ଟକ୍ ଅଛି କିଛି। ଏଟା ଜେବେଲ ମଡେଲର ସିଙ୍ଗଲ 15 ଅଛି, SRX ମଡେଲର ବି ମଡେଲ ଯେଟା। ଏଗୁଡ଼ା ପ୍ରାଇସ୍ ଆମର ଯୋଡ଼ା 9,000 ଟଙ୍କା ଅଛି। ପ୍ରାଇସ୍ ବି ପଚାରନ୍ତି ଛୋଟ ମାଲରେ, ଏଟା ଦୁଇ ପିସ୍କୁ 9,000 ଟଙ୍କା, ଖାଲି କ୍ୟାବିନେଟ୍ ପ୍ରାଇସ୍ ଅଛି। ଆଉ ଲାଇନର ଯଦି ଦେଖିବେ, ଲାଇନର
ଏଇଟା କଭର, ଏଇ କଭରଟା ଭଲ ହେଇଛି, ଦେବୀ କ୍ୟାବିନେଟ୍।
ହଁ, ଏବେ ସବୁ ଫର୍ମ ବାଲା ଏମିତି କଭର ଆସୁଛି।
ହଉ।
ଏଟା ଫର୍ମ ବାଲା ଅଛି, ପ୍ଲେନ୍ ନୁହେଁ, ମାନେ ଭିତରେ ଫର୍ମ କଟିଂ ଅଛି।
ଭଲ ଲାଗୁଛି ଏଟା।
ଏବେ ସବୁ ସେଇ ଟାଇପ୍ର ଏବେ ସବୁ କଭର ଆସୁଛି। ଅର୍ଡର ଦେଲେ ସବୁ ଜିନିଷ ମିଳିଯିବ।
ହଉ ଭାଇ, ଠିକ୍ ଅଛି, ଚାଲ ଦୋକାନ ଯିବା। ମୁଁ କିଛି ଜିନିଷ ନେବି, ତାର ଘରକୁ ଯିବା। ଆଉ ଚାଲ, ଠିକ୍ ଅଛି, ଜଲ୍ଦି ବୁକିଂ କର ହେଲା, ଯାହାର ଜିନିଷ ଦରକାର। ଦେଖ। ମିସ୍ତ୍ରୀ ଆଉ କିଛି କହିବେ କି?
ଆଉ କ'ଣ କହିବା? ମିସ୍ତ୍ରୀ କହିବ କେବ?
ହଁ, କିଛି କହିବ କୁହ, ଖେଳ ମିସ୍ତ୍ରୀ କୁହ।
ଜଳେଶ୍ୱର ଦେବୀ ସାଉଣ୍ଡର ବକ୍ସ ସବୁଠୁ ଫେମସ୍ ଅଛି। କିଛି କହିବାର ନାହିଁ, ବୁଝେଇବାର ନାହିଁ, ଆପଣମାନେ ତ ସବୁ ଜାଣିଛନ୍ତି। ମୁଁ ଆଉ ବେଶୀ କହିବା ଠିକ୍ ହେବନି। ତେଣୁ ଆପଣ ଜିନିଷ ନେଇକି ଆମେ କାମରେ ଦେଖନ୍ତୁ କେମିତିକା ବକ୍ସ ବାଜୁଛି। ମୋର କହିବା କଥା।
ପୁରା ଗ୍ୟାରେଣ୍ଟି ମାଲ।
ଏକଦମ ଗ୍ୟାରେଣ୍ଟି।
ହଉ, ଠିକ୍ ଅଛି।
ଠିକ୍ ଅଛି।
ଚାଲ।
ନିଓଡିୟମ ବାଦେ।
ଦେଖିପାରୁଥିବେ ତ, ଏଇଟା ଲାଇନରେ ଅଛି ପୁରା, ଯିଏ ଦେଖିବ କମ୍ପାନୀ ନା।
ପଛ
ହ୍ୟାଙ୍ଗିଂ ସିଷ୍ଟମ୍ ଅଛି, ଦେଖିପାରୁଥିବେ, ସବୁ ଲାଗିବ ନା ଭାଇ?
ସ୍ପିକର ସିଷ୍ଟମ ରହିବ ସବୁ। ଏଟା ହ୍ୟାଙ୍ଗିଂ ଅଛି, ଲକ୍ ୟାର। ଆଉ ଚାହିଁଲେ ଦୁଇଟା ଲେଖା ହ୍ୟାଙ୍ଗ କରିପାରିବ।
ଯାହା ଚାହିଁବେ ସବୁ ପାଇପାରିବେ ନା ଭାଇ?
କମ୍ପ୍ଲିଟ୍। ଲାଇନରେ ବହୁତ ରକମ ମଡେଲ ଅଛି, ବାକି ବେଶୀ ରନିଂ ବର୍ତ୍ତମାନ ଏଇ ମଡେଲଟା ହିଁ ଚାଲିଛି।
ଚାଲିଛି।
ଆରସିଏଫର HDL 20 model ଏଟା। HDL 20 model ଏଟା ରହୁଛି। ସ୍ପିକର ଫିକର ସବୁ ରହିବ।
ଏଟା କେତେ ଯୋଡ଼ା ରେଟ୍ ଅଛି ଖାଲି କ୍ୟାବିନେଟ୍ଟା?
ଖାଲି କ୍ୟାବିନେଟ୍ ଆମର ରହୁଛି ଯୋଡ଼ା 30,000 ଟଙ୍କା।
ଯୋଡ଼ା?
ହଁ, ଏଟା ହଜାରେ ହଜାରେ ସ୍ପିକର ଲାଗିପାରିବ।
1000, 15 ଇଞ୍ଚ ନା 12 ଇଞ୍ଚ?
12 ଇଞ୍ଚ 1000।
ଏଟା ମଝିରେ ପେସର ମିଳି।
ପ୍ରେସର ମେସରମେଣ୍ଟ ନହେଲେ dual HF, dual HF, dual speaker.
ହଉ, ଦେଖିପାରୁଥିବେ।
ନେଟ୍ ବି ଦେଖିବା ତ ପୁରା କମ୍ପାନୀ ନେଟ୍।
କମ୍ପାନୀ ପୁରା।
ଯେତିକି ଆକ୍ସେସରିଜ୍ ଅଛି ପୁରା ଆରସିଏଫର ଅରିଜିନାଲ ଆକ୍ସେସରିଜ୍ ଅଛି।
ହଉ, ତ ଯାହା ବି ଦରକାର ଭାଇଙ୍କ ନମ୍ବର ଦେଇଦେବି, ବୁକିଂ କରନ୍ତୁ। ତ ଦେଖନ୍ତୁ, ଏଇଠି ଅଡ଼ିଓ ସ୍ପିକର ଅଛି। ସୋ
କ୍ଲେରିଅନ୍ ରଖାହେଉଛି।
ଖେଳିତେ ଏଟା ତାଙ୍କର ଏଇ ଅଫିସ୍ ରୁମ୍, ଠିକ୍ ଅଛି।
ଝୁଲା କାଟିଦେବା। ଡିଏସପି ଲାଇନ୍ ଆମେ କହିବ, ଡିଏସପି ଅଛି।
ତ ଆମର ଦେଖନ୍ତୁ, ଏଇ ଯାଉଛି ଆଉ ଯାହାର 60 ମିନିଟ୍ 5ଟା ଯାଉଛି ହେଲା, ମାତ୍ର 5ଟା, ବେଶୀ ନେଉନି ଭାଇ।
ପଇସା ନାହିଁ।
ପଇସା ନାହିଁ। ଦେଖନ୍ତୁ, ଏଇଟା ଡିଏସ୍ପି ଅଛି, କ୍ରସଓଭର ଅଛି, ଇକ୍ୱଲାଇଜର ଅଛି, ଡିଜେ ମିକ୍ସଚର ଅଛି।
ବର୍ତ୍ତମାନ ନାଗିଛି ସଦା ସେ ସାଉଣ୍ଡ
ପୁରା କ୍ଲେରିଅନ୍ ମିକ୍ସଚର ଦେଖିବ ତ ଦେଖୁଛି ରୁହ।
ଯୋଉଟା ଆସୁନା ଇଏମଆର ଯୋଉଟା ଖଜନାର ଆସୁଛୁ।
ସେଇଟା ଉପରେ ଅଛି JKS 4 ଜଣା ଲେଖା ହେଇଛି।
ସେଟା କ୍ଲେରିୟନର।
କ୍ଲେରିଅନ୍ ରେଟ୍ ଅଛି ବହୁତ, ଏ କମ୍ପାନୀର ସବୁ ରେଟ୍। ଏ ମିକ୍ସଚର ଦେଖ, ଏ ମିକ୍ସଚର ମାନେ ପୁରା ଜବରଦସ୍ତ ଅଛି। ଧର ଟିକେ। ମିକ୍ସଚର ଖାଲି ଫଙ୍କସନ୍ ଗୁଡ଼ା ଦେଖ। ଏଇଟା ଯେ ଏଫେକ୍ଟ ଗୁଡ଼ା ଅଛି, ସେଇଟା ପୁରା 50-60 ହଜାର ଟଙ୍କା ମିକ୍ସଚର ଏଫେକ୍ଟ ଗୁଡ଼ା ରୁହେ। ଯେରକମ ଆମର ଏଇଟା ଫାଷ୍ଟ ହେଉଛି, ୟାର ଦେଖିବ ଡୁଆଲ୍ ଏଫେକ୍ଟ ଅଛି, FX 1, FX 2। ଯେମିତି ବଡ଼ ବଡ଼ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛନ୍ତି, ସେଇଟା ଯେମିତି ୟାମାହାର ରହୁଛି 4 FX, 2 FX। ତ 2 FX ବହୁତ କମ୍ ମିକ୍ସଚର ରୁହେ। ପାଖାପାଖି ଷ୍ଟାର୍ଟିଂ ହେଉଛି 2 FX ଯେ ମିକ୍ସଚର ରୁହେ, 35ରୁ 40 ହଜାର ଟଙ୍କା ମିକ୍ସଚରରୁ 2 FX starting ହୁଏ। ଏହାର ବହୁତ କିଛି ଫଙ୍କସନ୍ ଅଛି, ଫ୍ୟାଣ୍ଟମ୍ ପାୱାର ପାଖରୁ, ଇନବିଲ୍ଟ DSP ପାଖରୁ, ଇକ୍ୱଲାଇଜର, ଡୁଆଲ ବ୍ୟାଣ୍ଡ ଇକ୍ୱଲାଇଜର ଅଛି, ଡବଲ ଇକ୍ୱଲାଇଜର। ଯଦି ଚାହିଁବେ ଏଥିରେ ଟପ୍ ବି ବଜିପାରିବେ, ଗୋଟେ ଚ୍ୟାନେଲ୍ ବେସ୍ ବି ବଜିପାରିବେ। ଡୁଆଲ ଆମର ଇକ୍ୱଲାଇଜର ନେବା ପାଇଁ ଦରକାର ହିଁ ନାହିଁ, ଏଇଟାରେ ପୁରା ଇକ୍ୱଲାଇଜର ଇନବିଲ୍ଟ ଅଛି। DSP ଅଛି, ବହୁତ ସାରା ମାନେ ଡିସପ୍ଲେର ଫଙ୍କସନ୍।
DSP ଦେଇଛି?
DSP ଦେଇଛି ଏଇଟା।
ଏଇ DSP ତ?
ହଁ।
ସେଇ ଜିନିଷ ଏଇନେ ଅଛି ଆଉ।
DSPଟା କନେକ୍ଟ ହେଇପାରିବ।
ହଉ।
କନେକ୍ଟ ହେଇକି ଏଠି ଯେତିକି ଆପଣ ପ୍ରିସେଟ୍ କରିବେ, ଏଇଠି ପ୍ରିସେଟ୍ କରିପାରିବେ। ଏଠି ଯେମିତି ଲେଖା ହେଇଛି FX 1, FX 2, left right ସବୁ ଏଇଟା ଡିସପ୍ଲେରେ ସବୁ ଶୋ କରିବ। ମାନେ ମ୍ୟାନୁଆଲି କିଛି ନାହିଁ, ସବୁ ପୁରା କମ୍ପ୍ୟୁଟରାଇଜ ସବୁ ପୁରା। ଆଉ ଏଠି ଦେଖିବା ତ ସବୁ ଚ୍ୟାନେଲ୍, ଗୋଟେ ଗୋଟେ ଚ୍ୟାନେଲ୍ର କେତେ ଲେଖା ସବୁ ଫଙ୍କସନ୍ ଅଛି, ହାଇ ଅଛି, ମିଡ୍ ଅଛି। ଏଟା ଆମର ଯେଟା ଅକ୍ସ କହୁଛେ, ଅକ୍ସ ଦେଖିପାରୁଥିବେ କେତେଟା ଅକ୍ସ ଅଛି।
Aux 1, aux 2, aux 3, aux
ଚାରିଟା ଲେଖା ଅକ୍ସ ଅଛି। ମାନେ ଯେତିକି ଫଙ୍କସନ୍ ଅଛି ଏଇ ମିକ୍ସଚର, ମାନେ ଯଦି ଏତିକି ଫଙ୍କସନ୍ ଅଲଗା କେହି ମିକ୍ସଚର ଦେବ, ତାହେଲେ ତା ବଜେଟ୍ ନିହାତି 50ରୁ 60 ହଜାର ଟଙ୍କା ହେବା ଦରକାର। ମାନେ ଯେମିତି ୟାମାହାର ଅଛି, ଆମ ସାଉଣ୍ଡ କ୍ରାଫ୍ଟର ଅଛି, 45-50 ଟଙ୍କା ନେଉଛନ୍ତି, ଏତିକି ଫଙ୍କସନ୍ ଦେଉଛନ୍ତି, ଆହୁରି କମ୍ କହିଦେବେ ନାହିଁ। ତ ଏଇ ଯେଉଁ ମିକ୍ସଚରଟା ଅଛି, ତ ଏବେ ସୁଦ୍ଧା ରେଟ୍ କାହାରି କିଛି କୁହାହେଇନି। ତ ରେଟ୍ ବି ବହୁତ ସକିଂ ରେଟ୍ ଅଛି ପୁରା। ତ ରେଟ୍ ଆମର ଏଇ ଯେ ଆମର କ୍ଲେରିଅନ୍ ବ୍ରାଣ୍ଡ ଅଛି, ଆପଣ ଯେତିକି ସବୁ ଡେମୋ ଦେଖିଥିବେ ଆମର ମାନେ ଆମର ଯେତିକି ଏକ୍ସପୋ ସବୁ ଯାଇଛି, କ୍ଲେରିଅନ୍ ଆମର ଲାଇନରୀ ପାଖରୁ, ବେସ୍ ପାଖରୁ, ସାଉଣ୍ଡ ହୋମ୍ ଥିଏଟର ପାଖରୁ ବହୁତ ୟାର ଭଲ ଭଲ ଜିନିଷ ଅଛି। ଆଉ ୟାର PA system ସବୁ ଲଞ୍ଚ ହେଇଛି, ଆମର ଏଟାର ଡିଲରସିପ୍ ନେଇଛେ କ୍ଲେରିଅନ୍ର, ରିସେଣ୍ଟ ନେଇଛେ ଏଇଟା। ତ ୟାର ସବୁ ମାଲ ପାଖାପାଖି ଆମର ଆଭେଲେବୁଲ୍ ଅଛି, ଯାହା ଖୋଜିବେ A to Z, ଆମର କମ୍ପାନୀ ମନିଟର ପାଖରୁ ଆଉ କମ୍ପାନୀ ଲାଇନରୀ ପାଖରୁ ସବୁ କିଛି ଆଭେଲେବୁଲ୍ ପାଇଯିବେ। ଏଇଟା ଆମ କ୍ଲେରିଅନ୍ର 450 ୱାଟ୍ର ମନିଟର ଅଛି। ମଡ଼େଲ ନମ୍ବର ଦେଖିବେ JMK Fighter 15। ତ ଏଇଟା 4.5 ଇଞ୍ଚ, 450 ୱାଟ୍ର ମନିଟର।
କମ୍ପାନୀ ବକ୍ସ ନା?
କମ୍ପାନୀ, ଏଟା କମ୍ପାନୀ ଫିଟେଡ୍, ଆମର ନିଜର ନୁହେଁ, ଏଟା କମ୍ପାନୀ ଫିଟେଡ୍। ୟାର ପ୍ରାଇସ୍ ମୁଁ ଆଡ଼ୁ କହିଦେଉଛି, ପାଖାପାଖି ପେୟାର ଆପଣଙ୍କୁ ପଡ଼ିଯିବ 34,000 ଟଙ୍କା, 17,000 ଲେଖା ପିସ୍ ଗୋଟେ ମନିଟର। ଆଉ ଏଟା ଯାହା ମିକ୍ସଚରଟା କହିଲି, ମିକ୍ସଚର କନସୋଲଟା ଦେଖି ଯେମିତି ଦେଖିଥିଲି, ସବୁ କିଛି ଆଭେଲେବୁଲ୍ ପାଇବେ। ତ DSP ସହିତ ଏଟାର ଯଦି ଅଲଗା ବ୍ରାଣ୍ଡର କିଛି ନେବେ, ସାଉଣ୍ଡ କ୍ରାଫ୍ଟ ହଉ, ୟାମାହା ହଉ, ତାହେଲେ ଏଟା ଆପଣଙ୍କୁ ନିହାତି 45-50 ଟଙ୍କା ମିଳିବ। ବାକି ଏଟା ଯାହା ପ୍ରାଇସ୍ ଅଛି, ଏଇ ମିକ୍ସଚର 28,000 ଟଙ୍କା ଦାମ ଅଛି।
28?
ମାତ୍ର 28,000 ଟଙ୍କା ଦାମ ଅଛି।
ଅଧା ଦାମ ଆଉ।
ଅଧା ଦାମ ଆଉ କ୍ୱାଲିଟି ବହୁତ ବେଟର। ତ ଏଇ ଯେ ଆମର ପ୍ରାଇସଟା ଅଛି, ଏଟା ଆମ ହୁଲି ପାଇଁ କେବଳ ଅଛି 28,000 ଟଙ୍କା। କାହିଁକି ଏଇ ବ୍ରାଣ୍ଡର ବର୍ତ୍ତମାନ ବହୁତ ହି ସେଲିଂ ହେଉଛି ସବୁ ପ୍ରଡକ୍ଟ। ତ ରେଟ୍ ବହୁତ ଜଲ୍ଦି ଆମେ ବଢ଼ି ବି ଯିବ, କମ୍ପାନୀ ବଢ଼େଇ ବି ଦେଉଛି। ତ ଏଟା କେବଳ ହୁଲି ପାଇଁ ଆମର ଅଫର ରଖିছে 28,000 ଟଙ୍କା। ଏଟା 12 ଚ୍ୟାନେଲ ଆମ ମିକ୍ସଚର ରହୁଛି। ତ ଆପଣ ଯିଏ ବି ଚାହୁଁଛନ୍ତି ନେବା ପାଇଁ, ଆଉ ଏଟା କୌଣସି ଅଲଗା ବ୍ରାଣ୍ଡେଡ ନୁହେଁ କି ଲୋକାଲ କିଛି ବ୍ରାଣ୍ଡ ନୁହେଁ, ବହୁତ ହି ପ୍ରଫେସନାଲ ଲେଭେଲର।
ଏଟା ଆମର ପ୍ରୋଗ୍ରାମ ପାଇଁ ତ ନା ଡିଜେ ଗାଡ଼ି ପାଇଁ?
ପ୍ରୋଗ୍ରାମ ପାଇଁ ଏଟା। ଡିଜେର ଏସବୁ ମିକ୍ସଚର କାହିଁ ଲାଗୁଛି?
ଲାଗିବ ନା?
କେବଳ ଏଇ ଫୋର୍ ଚ୍ୟାନେଲ ଯେମିତି ୟାମାହା ଟାଇପର ସେଗୁଡ଼ା ଲାଗୁଛି। କେବଳ ଇନପୁଟ ଦରକାର, ସେଟା ଗେନ୍ ହାଇ ମିଡ୍ ଦରକାର ସେଥିପାଇଁ।
ଏଟା ପ୍ରୋଗ୍ରାମ, ଯାତ୍ରା ପାର୍ଟି, ଅର୍କେଷ୍ଟ୍ରା
ପାଇଁ ଏଫେକ୍ଟ ଯେମାନେ କରୁଛନ୍ତି, ବଡ଼ ଯାତ୍ରା ହଉ କି ଯେମାନେ ଷ୍ଟେଜ ପ୍ରୋଗ୍ରାମ କରୁଛନ୍ତି, ସିଙ୍ଗର ଫିଙ୍ଗର ଆସୁଛନ୍ତି, ତାଙ୍କୁ ଡୁଆଲ ଏଫେକ୍ଟ ସବୁ ଦରକାର। ତ ସେଇ ପାଇଁ ଏସବୁ 12 ଚ୍ୟାନେଲ ବଢ଼ିଆ ମିକ୍ସଚର, ପୁରା ବଜେଟ୍ ଫ୍ରେଣ୍ଡଲି ମିକ୍ସଚର ରହିବ।
28,000?
28,000 ଟଙ୍କା, କେବଳ ହୁଲି ପାଇଁ ଅଛି।
ହଉ, ଠିକ୍ ଅଛି। ଦେଖିପାରୁଥିବେ, ଯାହା ବି ଜିନିଷ ଦରକାର ଆସିକି ନେଇପାରିବେ ଦେବୀ କ୍ୟାବିନେଟ୍ରୁ। ଦେଖନ୍ତୁ, ସବୁ ରକମ ଜିନିଷ ପାଇପାରିବେ।
ହେଲା ଭାଇ, ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ।